ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ମହୁଲଡିହା ଥାନା ଅନ୍ତର୍ଗତ ଚିଆଁବେଡ଼ା ଛକ ନିକଟରେ ଗତକାଲି ସୋମବାର ସନ୍ଧ୍ୟା ପ୍ରାୟ 7ଟା ବାଜି 30 ମିନିଟ୍ ସମୟରେ ଏକ ଟଲିକୁ ପଛପଟୁ ବାଇକ୍ ଧକ୍କା ଦେଇ ଦୁଇ ଜଣ ଗୁରୁତର। ସାପ୍ତାହିକ ହାଟ ମହୁଲଡିହାରେ କୁଣ୍ଡିଆ ହୋ ଓ ତାଙ୍କ ପତ୍ନୀ ନୀତିମା ହୋ ପ୍ରତି ଦୋକାନକୁ ଟଲିରେ ପାଣି ଯୋଗାଇ ଜାମୁନଣ୍ଡା ଘରକୁ ଫେରୁଥିବା ସମୟରେ ବାଇକ୍ ଧକ୍କାରେ ଗୁରୁତର। ବାଇକ୍ରେ ନରଣ ନାୟକ, ଚିତ୍ତ ନାୟକ ଓ ପାଣ୍ଡୁ ହ ତିନି ଜଣ ଦ୍ରୁତଗତିରେ ଆସି ଟଲିକୁ ପଛପଟୁ ଧକ୍କା ଦେଇଥିଲା। ବାଇକ୍ରେ ଥିବା ତିନି ଜଣଙ୍କ ଘର ଆନନ୍ଦପୁର ଥାନା ଅନ୍ତର୍ଗତ ବାଉଁଶଗଡ଼, ପଣ୍ଡୁଆ ଓ ଷଡ଼ଙ୍ଗୀ ଗ୍ରାମର ବୋଲି କୁହାଯାଏ। ଟଲି ଚାଳକ କୁଣ୍ଡିଆ ହୋଙ୍କ ଛାତିରେ ମାଡ଼ ଓ ଟଲିରେ ବସିଥିବା ନୀତିମା ହୋଙ୍କ ବାମ ଗୋଡ଼ ଭାଙ୍ଗି ଯାଇଛି। ଖବର ପାଇ ମହୁଲଡିହା ଥାନା ଆଇଆଇସି ରଞ୍ଜୁ ହାସିମ କୁଲୁ, ଏଏସ୍ଆଇ ସନ୍ତୋଷ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଦୁଇ ଜଣ ଓ ଆହତ ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।